ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଆଜି ବେଶୀ କିଛି କଥା ନାଇଁ କହିକରି ମୁଇଁ ଗୋଟେ ଜାଗାକେ ଦେଖାବାର୍ ଲାଗି ଆଣିଛେ। ତ ସେ ଜାଗାର ନାଁ ହଉଛି, ମୁଇଁ ନାଇଁ କହେ, ଆପଣମାନେ ଦେଖୁନ୍ ଭିଡ଼ିଓଟା। ତ ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ତ ମୁଇଁ ଆସିଛେ ଆଜି ବୁଲି ପପଙ୍ଗା ପର୍ବତ ନିକେ। ଆଜି ଗାର୍ଡ଼ିଆନ୍ କଣ୍ଟାକ୍ଟ ଥିଲା, ତ ସେଥିର ଲାଗି ମୁଇଁ ଆଇଛେ ବୁଲି ପପଙ୍ଗା ଗାଁ ନିକେ। ତ ଭାବଲୁ କି ବୁଲି ଆସୁ ପପଙ୍ଗା ଗାଁନୁ ବି ବୋଲି। ତ ଦେଖୁନ୍, ଏଇଟା ହଉଛି ପପଙ୍ଗାର ଗେଟ୍, ଭିତରକେ ଏଣ୍ଟ୍ରି ହେବାର୍ ଲାଗି। ତ ଚାଲୁନ୍, ମୁଇଁ ଦେଖଉଛେ ଆଗକେ। ଇନୁ ଫଟୋ ସୁଟ୍ ଚାଲିଛେ। ତ ଗୋଟେ ଜାଗାକେ ବୁଲି ଆସିଲେ ତ ଫଟୋ ସୁଟ୍ ଅବଭିୟସଲି ହେବା। ତ ଆମେ ମାନେ ବି କିଛି ଫଟୋ ନେମୁ ଇନୁ। ଉପରୁ ଦେଖିଲେ ଦେଖୁନ୍, ପାହାଡ଼ର ତଳ ଏନ୍ତା ଦିଶୁଛେ ଦେଖବାର୍ ଲାଗି। ତ ଆହୁରି ବି ଉପରକେ ଯିବାର ବାକି ଅଛି ତେଲ୍। ମାନେ ଏତ୍କି ଦୂରୁ ହିଁ ଝାଲ ବାହାରି ଗଲାନ।
ପର୍ବତ ଉପରକେ ଚଢ଼ଲା ବେଲେ ସାଇଡ଼୍ ସାଇଡ଼୍ ମାନଙ୍କୁ ଯେନ୍ ପଥର ମାନେ ଥିଲା, ସେ ପଥର ମାନଙ୍କୁ ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର କୋଟେସନ୍ ମାନେ ଲେଖା ହେଇଥିଲା ଜଙ୍ଗଲକେ ନେଇକରି। ଆଉ ଚଢ଼ଲା ବେଲାକେ ସେ ସବୁ ଜିନିଷ୍ ଦେଖି ଦେଖି ଚଢ଼ଲା ବେଲେ ବି ଖୁସ୍ ଲାଗିଯିବା ନିଜକେ। ତ ଦେଖୁନ୍, ମୁଇଁ ଉପରୁ ଥାଇକରି ତଲର୍ କେତେଟା ଭ୍ୟୁ ଦେଖଉଛେଁ, ତ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଏନ୍କେ ଥରେ ବୁଲି ଆସିକରି ଦେଖୁନ୍। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଏ, ଏନ୍କେ ପିକନିକ୍ ବି ଲୋକ୍ ଆଏସନ୍ ଆଉ ଇନୁ ଭୋଜି ବି କରି କରି ଲୋକ୍ ମଜା ମଜଲିସ୍ କରସନ୍। ତ ଦେଖୁନ୍, ଭ୍ୟୁଟା କେନ୍ତା ଲାଗୁଛେ ଯେ। ପପଙ୍ଗା ପାହାଡ଼କେ ଆସବାର୍ ମୋର୍ ଗୁଟେ ବହୁତ ଦିନୁ ଇଚ୍ଛା ଥିଲା, ତ ଫାଇନାଲି ସେଟା ଫୁଲଫିଲ୍ ହେଇଗଲା। ଆଉ ଦେଖୁନ୍, ଏନ୍ତା ପଥର ମାନେ ଛୋଟ ଛୋଟଟା ଉପରକେ ବହୁତଟେ ଅଛେ। ତ ଇ ପଥରର ମଝିରେ ମଝିରେ ଛୋଟିଆ ଝରଣା ମାନେ ଯାଇଛେ, ଯେନ୍ଟାକି ତଲକେ ଯାଇଛେ। ଆଉ ଏଇଟା ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ତ ଏନକେ ବହୁତ ଲୋକ ଦେଖବାର୍ ଲାଗି ଆସନ୍। ଦେଖୁନ୍, ବହୁତେ ଜଣ ଆସିଛନ୍ ଦେଖବାର୍ ଲାଗି। ଆମେ ଯେତେବେଲେ ପପଙ୍ଗା ପର୍ବତ ଦେଖବାର୍ ଲାଗି ଆଇଥିଲୁ, ସେ ଟାଇମ୍ରେ ଆମର୍ ପାଖେ କମ୍ ଟାଇମ୍ ଥିଲା, ହଷ୍ଟେଲ୍କେ ରିଟର୍ନ କରବାର୍ ଥିଲା। ତ ସେ କମ୍ ଟାଇମ୍ ଭିତରେ ଆମକୁ ବହୁତଟେ ଜିନିଷ୍ ଦେଖବାର୍ ଥିଲା। ତ ସେଥିର ଲାଗି ସବୁନୁ ଟିକେ ଟିକେ ଟାଇମ୍ ଅଟକି ଅଟକି କରି ଦେଖି ଦେଖି କରି ଆମେ ଉପରକେ ଚଢ଼ିଥିଲୁ। ଆଉ ତ ଫାଇନାଲି ଉପରକେ ଆମେ ପହଞ୍ଚି ଯାଇଥିଲୁ। ଆଉ ଇଟା 214ଟା ସିଢ଼ି ପାର କରି ସାରିଲା ପରେ ଛୋଟିଆ ଗେଟ୍ଟେ ଅଛି ଉପରେ ବି। ଦେଖୁନ୍, ଇନୁ ଲେଖା ହେଇଛେ ସିଢ଼ିରେ 214 ବୋଲି। ତ 214ଟା ସିଢ଼ି ଅଛି ଏ ଜାଗାରେ।
ତ ଆମେ ଫାଇନାଲି ପହଞ୍ଚି ଗଲୁ। ଆଉ ଏଇଟା ଆଉ କିଛି ଆଗକେ ପାଉଛୁ ନ।
ବନ ପର୍ବତ ଘେରା ଏଇ ସୁନ୍ଦର ପାହାଡ଼ରେ ଚାଲିଛନ୍ତି ଆମର କୁନିପାଦ ଛୋଟ ଭାଇ, ତ ସଙ୍ଗେ ସଙ୍ଗୀତା ଭଉଣୀ, ତ ସଙ୍ଗେ ରଶ୍ମିତା ଭଉଣୀ। କି ସୁନ୍ଦର ମନୋରମ ଦୃଶ୍ୟ କହିଲେ ବର୍ଣ୍ଣନା ଅବର୍ଣ୍ଣନୀୟ। ଏତେ ସୁନ୍ଦର ଜାଗା, ଯେଉଁଠାରେ କି ବୀର ସୁରେନ୍ଦ୍ର ସାଏ ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ତାହା ଜାଣିଲେ ଖୁସି ଲାଗିବ। ଏଇ ସୁନ୍ଦର ମହାଦ୍ରୁମ ମନୋରମ।
ସିଢ଼ି ସରିଗଲା ପରେ ଏନ୍ତା ଛୋଟିଆଟେ ରାସ୍ତା ପଡ଼ବା। ତ ଏଇ ରାସ୍ତା ଭିତରେ କେତେ ଦୂର ତକ ଚାଲବାର୍ ଲାଗି ପଡୁଛେ ଦେଖୁ। ତ ଆମେ ତ ଚାଲି ଚାଲି ଯାଉଛୁ ଭିତରେ କାଣା ଅଛେ ଦେଖବାର୍ ଲାଗି। ମୁଇଁ ତ ବିଲକୁଲ ବି ନାଇଁ ଦେଖିଥି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ ବି।
ଅଥା ବି ହେଇଗଲୁନ। ତ ବାକି ଚାଲିଛୁ ଆଗକେ। ତ ଭିତରଟା ବହୁତ ବଢ଼ିଆ ଲାଗୁଛେ, ଦେଖୁନ୍, ଆପଣମାନେ ବି ଦେଖି ଦେଖୁନ୍। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେ, ଇନକେ ପିକନିକ୍ ବି ଆସୁଛନ୍। ତ ଦେଖୁନ୍, ଏଇଟା ଗୋଟେ ଫୁଟବଲଟେ ଅଛି ଏଇ ଜାଗାରେ, ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଯାଉଛି କିକ୍ କରବାର୍ ଲାଗି। ତ ମୁଇଁ ତ ସୁଜ୍ ନାଇଁ ପିନ୍ଧି, ଚପଲ ଲାଗିଛେ, କିକ୍ କରିଟା ପେଲେଇ ଦେସି ଟିକେ।
Oh no.
ତାପରେ ସିଆଡ଼େ ବନ୍ଦ ଝରଣା।
ଏଇଟା କେଁ ମନ୍ଦିର?
କେନ୍ଟା? ରାମ ମନ୍ଦିର।
ଏଇଟା ରାମ ମନ୍ଦିର।
ଆରୁ ସେଟା ହେଲା ଶିବ ମନ୍ଦିର।
କେନ୍ଟା?
ସେଟା ବନା ହଉଛି।
ହଁ, ବେଲେ ଏଇଟା ରାସ୍ତା ହେ ନାଇଁ? ଏଇଟା ହଉଛି ଶ୍ରୀ ରାମଚନ୍ଦ୍ର ଯୋଗାଶ୍ରମ।
ହେ ଦେଖ, ରଙ୍ଗ ଦିଆ ହେଇଛି, ରଙ୍ଗ ଦିଆ ହେଇଛି, କରାହେଇଛି।
ପର୍ବତ ଚଢ଼ିକରି ଆସିଲା ପରେ ଦେଖୁନ୍, ଏନ୍ତା ଗୋଟେ ମନ୍ଦିରଟେ ଅଛି ଉପରେ। ଆଉ ଇନୁ କୋଟେସନ ମାନେ ଲେଖା ହେଇଛେ। ଆଉ ଏଇ ଜାଗାରେ ବସବାର୍ ଲାଗି ସିଟ୍ ମାନେ ବି ଅଛେ, ଆପଣ ଆସିକରି ବସି ବି ପାରବେ, ରେଷ୍ଟ କରିପାରବେ ଘାଏ ଘାଏ। ଦେଖୁନ୍, ବହୁତ ବଢ଼ିଆ ପରିବେଶ। ଆପଣ ଥକି ପଡ଼ିଲେଣି କି? ଥକି ପଡ଼ିଲେଣି?
ମୁଁ ଥକି ପଡ଼ି ତମ ଭଳିଆ ଶହ ଶହ ହେଇକିରି ମୋ କଥା କହୁନ।
ତ ଇ ଜାଗାରେ ଉପରେ ବାବାମାନେ ବି ରହେସନ୍, ତ ସେଥିର ଲାଗି ଘର୍ ମାନେ ବନା ହେଇଛେ। ଆଉ ଏଇ ଜାଗାରେ ତିନ୍ ଚାରିଟା ବାବା ବି ଥିଲେ। ଆଉ ଇନୁ ବି ବହୁତ ବଢ଼ିଆ ସୁବିଧା ଅଛି, ପାଣିର ସୁବିଧା ଅଛି, ସବୁ କିଛିର ସୁବିଧା ଅଛି। ଆଉ ଗୋଟେ ଶିବ ମନ୍ଦିର ବନା ହଉଛେ, ଯେନୁ କି ଶିବ ଭଗବାନଙ୍କର ମୂର୍ତ୍ତି ସ୍ଥାପନା କରାଯିବା। ଆଉ ସେ ଶିବ ଭଗବାନଙ୍କର ମୂର୍ତ୍ତି ଗୋଟେ ଘରେ ପୂଜା କରାହଉଛେ ରଖା ହେଇକରି।
ଏଇଟା ମନ୍ଦିର ପଛପଟ ସାଇଡ୍ ଏ। ଆଉ ଦେଖୁନ୍, ଇନୁ ଇ ଜାଗାରେ ବାବା ମାନେ ବି ରହୁଛନ୍, ଦୁଇ ତିନିଟା ବାବା ଏବେ ଅଛନ୍, ତ ସେମାନେ ଏଇ ଜାଗାରେ ରହୁଛନ୍। ଆଉ ଏଇ ଜାଗାରେ ବି ବସବାର୍ ଲାଗି ଅଛି ସୁବିଧା। ପଛଆଡ଼େ ବହୁତ ସାରା ଫୁଲ ଗଛ ମାନେ ଲାଗିଛେ, ବହୁତଟି ଗଛ ମାନେ ଅଛି।
ଇନୁ ଟିକେ ଜଷ୍ଟ ଆଗକେ ଗଲା ପରେ ତିନ୍ କୋଣିଆ ବନ୍ଧଟେ ଅଛେ, ତ୍ରିଭୁଜାକାର ବାଗିର୍ ଦିଶୁଛେ ସେଟା ଦେଖବାର୍ ଲାଗି। ଆଉ ସେଟା ପୁରା ପର୍ବତର ଉପରକେ ଯାଇକରି ଦେଖିଲେ ତ୍ରିଭୁଜାକାର ବାଗିର୍ ଦିଶସି। ତ ଚାଲୁନ୍ ସେଇଟା ଦେଖମା କେନୁ ଅଛି ଆଉ କେନ୍ତା ଦିଶୁଛେ ଯେ। ତ ଏଇଟା ହଉଛି ସେ ତିନ୍ କୋଣିଆ ବନ୍ଧ, ଯେନ୍ଟା କି ପର୍ବତର ଉପରେ ଠିଆ ହେଇକରି ତଲକେ ଦେଖିଲା ପରେ ତ୍ରିଭୁଜାକାର ଭଳିଆ ଲାଗ୍ସି, ତିନିଟା କୋଣ ଅଛି ଭଳିଆ ଲାଗ୍ସି ଦେଖବାର୍ ଲାଗି।
ଭିତରେ ହାତୀ ଅଛନ୍, ଆଏସନ୍ ପାନି ପିଇ। ତମେ ଦେଖିଛ ହାତୀ? ତ ଭିତରକେ ଆସିଲେ ଗୋଟେ ପୋଖରୀ ଟାଇପର ଗୋଟେ ଅଛି। ଏଇଟା ଦେଖୁନ୍, ଇନକେ ଝରଣାର ପାନି ଆସି କେ ବାବୁ? ଝରଣାର ପାନି ଆସି? ହଁ, ତ ଇନକେ ଝରଣାର ପାନି ବି ଆସି। ଦେଖୁନ୍, ଏଇଟା କହେସନ୍ ସୁଖର ନିଦ୍ରା।
ପପଙ୍ଗା ଗାଁରେ ଚୈତ୍ର ମାସର ପୁନିରେ ଗୋଟେ ଯାତ୍ରା ହେସି, ଆଉ ସେଟା 3 ଦିନ ଧରିକରି ହେଇଥିସି ଯାତ୍ରାଟା। ଆଉ ସେହି ଟାଇମ୍ରେ ଉପରକେ ଯିବାର୍ ଲାଗି ରାସ୍ତାଟା ବଢ଼ିଆ ହେଇଥିସି ବୋଲି କହିଲେ, ଯାହାଙ୍କର ସାଙ୍ଗେ ଆମେ ଯାଇଥିଲୁ ବୁଲବାର୍ ଲାଗି। ଆଉ ସେ ଏଇଟା ବି କହିଲେ ଯେ ଏବେ ରାସ୍ତାଟା ଖରାପ ଅଛି, ଉପରକେ ଯାଇ ନି ହୁଏ ବୋଲି।
ତ ଛତର ଯାତ୍ରା ଟାଇମ୍କେ ପୁରା ଇ ଉପରକେ ହିଁ ଚଢ଼ା ହେସି। ଆଉ ଏଇଟା ଛୋଟ ରାସ୍ତା ପଡ଼ିଛେ ସେ ଉପରକେ ଯିବାର୍ ଲାଗି। ତ ଆମର୍ ପାଖେ ଟାଇମ୍ ବି ନାଇଁ ଥାଇ ଉପରକେ ଯିବାର୍ ଲାଗି, ଆଉ ରାସ୍ତା ବି ଖରାପ ହେଇଛେ କହିଲେ, ତ ସେଥିର୍ ଲାଗି ଆମେ ଉପରକେ ଆଉ ନାଇଁ ଯାଇ ଇ ଜାଗାରୁ ସେ ରିଟର୍ନ କରିଥିଲୁ ତଲକେ। ଇନୁ ଗୋଟେ ସମାଧି ବି ଦିଆ ହେଇଛେ ଦେଖୁନ୍। ଆଉ ଏଇଟା ଗୋଟେ ବାବାଙ୍କର ସମାଧି ଏ ବୋଲି କହିଲେ, ଆମେ ପଚାରିଲୁ ଯେ। ତାରପରେ ଆମେ ବାହାରିଥିଲୁ ମନ୍ଦିର ବୁଲବାର୍ ଲାଗି। ଆଉ ଆମେ ଯାଇଥିଲୁ ଶିବ ଭଗବାନଙ୍କର ଯେନୁ ପୂଜା ହଉଛେ ସେ ଜାଗାକେ। ତ ଏଇଟା ଏବେ ବନ୍ଦ କରାହେଇଛେ ଦେଖୁନ୍, ସନ୍ଧ୍ୟା ଆରତି ଦିଆ ହେଇକରି। ଆଉ ତାପରେ ଆମେ ବାହାରିଛୁ ଏଇଟା ରାମ ମନ୍ଦିର ନିକେ। ଏଇଟା ହଉଛି ରାମ ମନ୍ଦିର। ସେ ଜାଗାରେ ରାମ ମନ୍ଦିର ଗୋଟେ ଅଛି ଉପରେ, ଆଉ ବାହାରେ ପାନିର ସୁବିଧା ବି ଅଛି। ଗୋଡ଼ ହାତ ଧୋଇକରି ଆମେ ଯାଇଥିଲୁ ମନ୍ଦିର ଭିତରକେ ଆଉ ପୂଜା କରିଥିଲୁ ସେ ଜାଗାରେ। ଆମେ ଇନୁ ପୂଜା କରିକି ପ୍ରସାଦ ବି ଖାଇଲୁ। ଏଇଟା ହଉଛି ପ୍ରସାଦ, ତୁଳସୀ ପାଣି ଆଉ ତାଙ୍କର ଭୋଗ। ତ ଇନୁ ପୂଜା କରି ସାରିଲା ପରେ ଆମେ ମନ୍ଦିର ଚାରିପଟେ ବୁଲିଥିଲୁ ବି। ଆମର୍ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ବହୁତ ବଢ଼ିଆ ଶଙ୍ଖ ବଜେଇ ପାରସନ୍। ତ ସେ ଶଙ୍ଖ ବଜେଇଥିଲେ ମନ୍ଦିରରେ, ଆଉ ଶଙ୍ଖ ବାଜିଲେ ବହୁତ ବଢ଼ିଆ ଲାଗ୍ସି ପରିବେଶଟା। ମନ୍ଦିରନୁ ଦର୍ଶନ କରି ସାରିଲା ପରେ ଆମେ ଏଇଟା ବାହାରିଛୁ ଗୋଟେ ମାନେ ଆଶ୍ଚର୍ଯ୍ୟ ଜିନିଷ ଦେଖବାର୍ ଲାଗି। ଆଉ ଇନୁ ଗୋଟେ କୂଅଟେ ଦେଖମୁ ଆମେ, ଯେନୁର୍ ପାନି କି କେବେ ବି ନାଇଁ ଶୁଖେ। ଯେତେ ବି ଖରା କରୁଥିଲେ ସେନୁର୍ ପାନି କେବେ ବି ନାଇଁ ଶୁଖେ। ତ ଏଇଟା ହଉଛି ସେଇ କୂଅଟା ଯେନୁ କି ପାନି ସବୁବେଳେ ଥିସି। ଦେଖୁନ୍, ଇନୁ ଯେନ୍ ପାଣିଟା ଅଛେ ଧଳା ଲାଗୁଛେ ଦେଖବାର୍କେ। ଏଇଟା ପର୍ବତର ପାଣି ଏ, ସେଥିର ଲାଗି ତାର କଲରଟା ଧଳା ଲାଗୁଛେ। ତ ଇନୁ ଇଟା ଆମେ ଦେଖି ସାରିକରି ଆଉ କେନ୍ସି ଆଡ଼କେ ନାଇଁ ଯାଇ ଦେଖବାର୍ ଲାଗି ସିଧା ପର୍ବତର ତଲକେ ଉତରି ଆସିଥିଲୁ। ଆଉ ଆମର୍ ଜର୍ଣ୍ଣିଟା ଥିଲା ଏଇଟା ଦେଖୁନ୍। ତ ଆମେ ଗାର୍ଡ଼ିଆନ୍ କଣ୍ଟାକ୍ଟ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖିଲୁ ଆଉ ମୋତେ ବଢ଼ିଆ ଲାଗଲା। କେବେ ବି ମୁଇଁ ଜଙ୍ଗଲ ଭିତରକେ ଦେଖବାର୍ ଲାଗି ନାଇଁ ଯାଇଥାଇ। ଏଇଟା ଗୋଟେ ଜଙ୍ଗଲ ଭିତରେ ହିଁ ଅଛି ଜାଗାଟା ଆଉ ଭଲ୍ ଲାଗୁଛେ, ଗ୍ରିନେରୀ ନେଚର୍।
ତ ଏଇଟା ଥିଲା ପପଙ୍ଗା ପାହାଡ଼। ଆଉ ଆମେ ଆସିଥିଲୁ ବହୁତ ବେଲୁ ସେ, ଆଉ ଏହା ରିଟର୍ନ ଯେତେବେଳେ କରୁଛୁ ଟାଇମ୍ ହେଇଛି 5:30। ଆଉ ଆମକୁ ସୋନପୁର ହଷ୍ଟେଲକେ ବି ଯିବାର ଲାଗି ଅଛି। ତ ଗାର୍ଡ଼ିଆନ୍ କଣ୍ଟାକ୍ଟ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜାଗା ବି ବୁଲି ନେଲୁ ଆଜି, ବହୁତ ବଢ଼ିଆ ଲାଗଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବା, ଆମକୁ ଏତିକି ମଜା ଲାଗଲା। ତ ଆମେ ଏଇଟା ରିଟର୍ନ କରିବା ଟାଇମ୍ ପଲେଇ ଆସିଲାନ ଆଉ ଏବେ 5:30 ହେଇଗଲାନ ଟାଇମ୍। ତ ଆମକୁ ବି ହଷ୍ଟେଲକେ ଫିରବାର ଅଛି। ତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ବତାବେ, ପାହାଡ଼ଟା କେନ୍ତା ଲାଗଲା ଯେ। ଆଉ ଇ ଭିତରେ ନା ବହୁତଟେ ତାର୍ ମାନେ ଦେଖବାର ଜିନିଷ ବି ଅଛେ। ଆପଣମାନେ ଥରେ ଆସିକରି ଦେଖୁନ୍ ଇନକି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ତ ଏଇ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗଲା ବେଲେ ଲାଇକ୍ କରିବେ, ତାର ସାଙ୍ଗେ ସାଙ୍ଗେ ଇ ବ୍ଲଗ୍କେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଯଦି ଇ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଆସିକରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you so much for watching my video. ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫଲି ଥିବେ। Bye bye.